ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେତେ ଗୁଡ଼ିଏ ଆୟୁର୍ବେଦିକ ଘରୋଇ ସ୍ୱାସ୍ଥ୍ୟ ଉପାୟରେ ରୋଗର ଉପଚାର। କୌଣସି ରୋଗ ବା କେଉଁ ପତ୍ର ଠିକ୍ କରେ ଏଭଳି ଦାବି ମୁଁ ତ କରିପାରିବି ନାହିଁ, କିନ୍ତୁ ଏହା ଅନେକ ସମୟରେ ଅସୁରକ୍ଷିତ ମଧ୍ୟ ହୋଇପାରେ। ହେଲେ ପୁରୁଣା ଆୟୁର୍ବେଦିକ ଘରୋଇ ସ୍ୱାସ୍ଥ୍ୟ ଉପାୟ ଭାବରେ ସାଧାରଣତଃ ଭଲ ରହିବା ପାଇଁ କେତେକ ଟିପ୍ସ ଦେଉଛି, ସେଗୁଡ଼ାକ ଆମେ ଉପଯୋଗ କଲେ ଆପଣଙ୍କର ବି କିଛି ରୋଗ ଭଲ ହୋଇଥାଇପାରେ। ସେଥିପାଇଁ ଏଇ ଟିପ୍ସ ଗୁଡ଼ାକ ଆପଣମାନେ ଟିକେ ଶୁଣନ୍ତୁ। ଏକରେ ତୁଳସୀ ପତ୍ର। ତୁଳସୀ ପତ୍ର ଚୋବେଇକି ବା ପାଣିରେ ପିଇଲେ ଶରୀରରେ ପ୍ରତିଷେଧକ ଶକ୍ତି ବଢ଼ିଥାଏ, ସର୍ଦ୍ଦି କାଶ ହ୍ରାସ ପାଏ ଓ ଶ୍ୱାସ ରୋଗରୁ ମଧ୍ୟ ଆକୁ ସଫା କରିଥାଏ। 2 ନମ୍ବରରେ ଅଦା ଓ ମହୁ। ଅଦା ରସ ସହିତ ମହୁ ଯଦି ଆମେ ନିଅନ୍ତି, ତାହେଲେ ଗଳା ହାଲୁକା ହେବା ସହିତ ପାଚନ ଶକ୍ତି ଭଲ ହୁଏ ଓ ଶରୀରରେ ତାପମାତ୍ରାର ସନ୍ତୁଳିତ ହୋଇକି ରହିଥାଏ। ନିମ୍ବପତ୍ର ଦ୍ୱାରା ଆମେ ନିମ୍ବପତ୍ରକୁ ପାଣିରେ ଫୁଟାଇକି ତାକୁ ସ୍ନାନ କଲେ ଆମ ସ୍କିନ୍ରେ, ଆମ ଯେପରି ଆମର କୁଣ୍ଡେଇ କାଣ୍ଡେଇ ହେଉଛି କି ସ୍କିନ୍ କି କିଛି ପ୍ରୋବ୍ଲେମ୍ ସ୍କିନ୍ରେ ଥାଏ, ତାହେଲେ ଏହା ଆମକୁ ଭଲ କାମ କରିଥାଏ। ଜୀବାଣୁ ବିରୋଧୀ ସୁରକ୍ଷା ମଧ୍ୟ ନିମପତ୍ର ଦ୍ୱାରା ଭଲ ହୋଇଥାଏ। ହଳଦୀ କ୍ଷୀର। ରାତିରେ ଗରମ କ୍ଷୀରରେ ହଳଦୀ ଦେଇ ପିଇଲେ ଶରୀର ଗରମ, ଅସ୍ଥି ସୁଦୃଢ଼ ଓ ଶରୀର ସଫା ହୋଇଥାଏ। ତେଣୁ ହଳଦୀ କ୍ଷୀର ଯଦି ପିଇବା ଡେଲି, ତାହେଲେ ଆମର ଶରୀର ପାଇଁ ବହୁତ ଭଲ ହୋଇଥାଏ ଏବଂ ବହୁତ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ଆମ ଶରୀରରେ ବୃଦ୍ଧି ହୋଇଥାଏ। ତେଣୁ ଡେଲି ହଳଦୀ କ୍ଷୀର ପିଅନ୍ତୁ। 5 ନମ୍ବର, ଲେମ୍ବୁ ପାଣି। ସକାଳେ ଲେମ୍ବୁ ପାଣି ପିଇଲେ ଦେହ ଡିଟକ୍ସ ହୋଇଥାଏ, ପାଚନ ଶକ୍ତି ଭଲ ହୋଇଥାଏ ଓ ଦିନ ଭରି ଏନର୍ଜି ମିଳିଥାଏ। ତେଣୁ ଲେମ୍ବୁ ପାଣି ଯଦି ପିଅନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ତେଣୁ ଡେଲି ଲେମ୍ବୁ ପାଣି ମଧ୍ୟ ଆପଣ ପିଇପାରିବେ। 6 ନମ୍ବର, ଗିଲୋୟ ଜଳ। ଗିଲୋୟ ଥଣ୍ଡାକୁ ପୋଡ଼ି ତାକୁ ପାଣିରେ ପିଇଲେ ଶରୀରରେ ପ୍ରତିଷେଧକ ଶକ୍ତି ବଢ଼ିଥାଏ ଓ ଦେହ ସକ୍ରିୟ ହୋଇଥାଏ, ଏନର୍ଜି ମିଳିଥାଏ, ଆମକୁ ସତେଜ ଲାଗିଥାଏ। ପୁଦିନା ଚା। ପୁଦିନା ପତ୍ରକୁ ଆମେ ଚା ଭଳି ପିଇଲେ ପେଟ ହାଲୁକା ଓ ଦେହ ଭଲ ରହିଥାଏ। ପୁଦିନା ପତ୍ରକୁ ଫୁଟେଇକି ଚା ଯେମିତି ପିଅନ୍ତି, ସେମିତି ଅଳ୍ପ ଅଳ୍ପ କରି ଯଦି ପିଇବା, ଆମ ପାଇଁ ବହୁତ ଭଲ ହୋଇଥାଏ। ପେଟ ବହୁତ ହାଲକା ହୋଇଥାଏ, ପେଟ ସଫା ବି ହୋଇଥାଏ। ଆଲୋଭେରା ରସ। ଆଲୋଭେରା ରସ ମାର୍କେଟରେ ମିଳୁଛି, ତା ସହିତ ଘରେ ଯଦି ଗଛ ଅଛି ତ ଆହୁରି ଭଲ। 2ରୁ 3 ଚାମଚ ଆଲୋଭେରା ରସକୁ ଆମେ ଯଦି ପିଇବା ଦ୍ୱାରା ଆମର ପାଚନ ଶକ୍ତି ସହିତ ତ୍ୱଚା ଓ ଲିଭର ସବୁ ମଧ୍ୟ ସ୍ୱାସ୍ଥ୍ୟ ଭଲ ହୋଇଥାଏ। ଏହାକୁ ଏପରି ସକାଳୁ ଖାଇଲେ ଭଲ ହୋଇଥାଏ ଦେହ। କଳା ଜିରା। କଳା ଜିରା ପାଣି। କଳା ଜିରାକୁ ପାଣି ପିଇଲେ ଆମର ପାଚନ ଶକ୍ତି ବଢ଼ିବା ସହିତ ଗ୍ୟାଷ୍ଟ୍ରିକ୍ ହ୍ରାସ ପାଇଥାଏ। ସଜନା ପତ୍ର। ସଜନା ପତ୍ର ରସ ବା ଏହାର ଶାଗ ଯଦି ଆମେ ଖାଇବା, ତାହେଲେ ରକ୍ତ ସଫା ହେବା ସହିତ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଭଲ ରହିଥାଏ। ତେଣୁ ସଜନା ପତ୍ର ବି ଖାଇଲେ ଆମର ବ୍ଲଡ଼ ପ୍ରେସର ବି କମ୍ ହୋଇଥାଏ। କଲରା ରସ। କଲରା ରସ ହାଲୁକା ପରିମାଣରେ ନେଲେ ଦେହରେ ସଫା ଓ ପାଚନ ଭଲ ହୋଇଥାଏ। କଲରା ରସ ଖାଇଲେ ମଧ୍ୟ ଆମର ଡାଇବେଟିସ୍ ବି କମ୍ ହୋଇଥାଏ। ତେଣୁ ଏଇସବୁ ଜିନିଷ ଯଦି ଆମେ ପ୍ରତିଦିନ ଖାଆନ୍ତି, ତାହେଲେ ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ ଓ ଆମକୁ ବି ସୁବିଧାରେ ଘରେ ବି ଏସବୁ ଜିନିଷ ମିଳିଯାଇଥାଏ। ମାର୍କେଟରୁ ଆଣି ଆମେ ଘରେ ଡେଲି ଆମେ ଏଇ ଜିନିଷ ଆମେ ପରିବା ସବୁ ଘରେ ବି ୟୁଜ୍ କରନ୍ତି। ତେଣୁ ଏଇଭଳି ଉପାୟରେ ଯଦି ଆମେ ୟୁଜ୍ କରିବା, ଖାଇବା, ତାହେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। 15ରେ ତେଜପତ୍ର ଜଳ।
ତେଜପତ୍ର ତ ସମସ୍ତଙ୍କ ଘରେ ଥିବ। ତାହେଲେ ତେଜପତ୍ରକୁ ପାଣିରେ ଫୁଟାଇ ଏହାକୁ ପିଇବା ଦ୍ୱାରା ହାଲକାପଣ ଆସିଥାଏ, ପାଚନ ଶକ୍ତି ମଧ୍ୟ ବଢ଼ିଥାଏ। ଧନିଆ ପତ୍ରର ରସ, ଏହି ପତ୍ରର ପାଣିକୁ ଆମେ ଏଠି ପିଇବା, ଏହି ରସକୁ ଆମେ ପିଇବା ଦ୍ୱାରା ଏହି ରସ ଦେହରେ ସକ୍ରିୟ ରଖିବା ସହିତ ଶରୀରକୁ ଶୀତଳ ରଖିଥାଏ। ତେଣୁ ଏଇ ଧନିଆ ପତ୍ର ରସକୁ ଆମେ ଡେଲି ପିଇବା ଉଚିତ। କଳମ ଶାଗ। କଳମ ଶାଗ ଖାଇଲେ ଦେହ ଶୀତଳ ହେବା ସହିତ ଉର୍ଜା ବଢ଼େ ଓ ଶରୀର ହାଲୁକା ରହେ। ତାପରେ 18 ନମ୍ବରରେ ଚାଲନ୍ତୁ ଜାଣିବା ବେଲ ପାଣି। ବେଲ ପାଣି ଯଦି ଏପରି ବେଲ ପାଣିକୁ ଆମେ ପିଇବା, ବେଲ ପାଣି ମାନେ ବେଲର ଯେଉଁ ଭିତର ଅଂଶକୁ କାଢ଼ିକି ତାକୁ ବେଲ ପଣା ଯେଉଁ କହନ୍ତି, ତାକୁ ଏଠି ଆମେ ଖାଆନ୍ତି, ତାହେଲେ ପେଟ ସଫା ରହିବା ସହିତ ଦେହର ତାପମାତ୍ରା ମଧ୍ୟ ସନ୍ତୁଳିତ ରହିଥାଏ। କଞ୍ଚା ହଳଦୀ ଚୋବାଇ ଖାଇବା। କଞ୍ଚା ହଳଦୀ ଖାଇଲେ ଶରୀର ସଫା ରହିବା ସହିତ ଶକ୍ତି ବଢ଼ିଥାଏ ଏବଂ ଦେହ ସକ୍ରିୟ ରହିଥାଏ। ଜବାପତ୍ର ପାଣି, ଏହା ପାଣିକୁ ଆମେ ପିଇଲେ ଦେହ ଶୀତଳ ରହିଥାଏ, କେଶ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ, କେଶ ବଢ଼ିବା ସହିତ କେଶ କଳା ହୋଇ ରହିଥାଏ। କାଗଜି ଲେମ୍ବୁ, ଏ କାଗଜି ଲେମ୍ବୁ ପତ୍ରକୁ ଆମେ ଚା ଭଳି ପିଇବା ଉଚିତ। ଗରମ ପାଣି ଫୁଟେଇକି ଏଇ ଯେଉଁ ପତ୍ରକୁ ଆମେ ଚା ଭଳି ଭାବରେ ପିଇଲେ ଶରୀର ତେଜ ଆସିଥାଏ। ଗଜା ମୁଗର ପତ୍ର ରସ ଦେହକୁ ହାଲକା କରିଥାଏ, ଶୀତଳ ଓ ସକ୍ରିୟ ରଖିଥାଏ। ପାଣି ଅଧିକ ପିଅନ୍ତୁ। ପାଣି ଅଧିକ ପିଇବା ଦ୍ୱାରା ଆମ ଶରୀର ପାଇଁ ଭଲ, ସ୍ୱାସ୍ଥ୍ୟ ଭଲ ରହିଥାଏ। ତା ସହିତ ଏହାକୁ ଦିନକୁ 7ରୁ 8 ଗ୍ଲାସ୍ ଅତି କମରେ ପାଣି ପିଇଲେ ଦେହ ଡିଟକ୍ସ ହୋଇଥାଏ, ପେଟ ସଫା ହୋଇଥାଏ ଓ ତ୍ୱଚା ଉଜ୍ଜଳ ରହିଥାଏ। ଏଇ ଟିପ୍ସ ଗୁଡ଼ାକ ଆପଣଙ୍କୁ ଯଦି ଭଲ ଲାଗିଥିବ, ଦୟାକରି ଏଇ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।